ମହାରାଷ୍ଟ୍ରରେ ଦିଲ୍ଲୀ ନିକି ଯାଦବ ହତ୍ୟାର ପ୍ରତିଫଳନ। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରି ବେଡ୍ ବକ୍ସରେ ରଖିଲା ମୃତଦେହ। ମହାରାଷ୍ଟ୍ରର ପାଲଘରରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। 27 ବର୍ଷୀୟ ହାର୍ଦ୍ଦିକ ଶାହା 37 ବର୍ଷୀୟା ଲିଭ୍ ଇନ୍ ପାର୍ଟନର ମେଘାକୁ ହତ୍ୟା କରି ମୃତଦେହକୁ ବେଡ୍ ବକ୍ସରେ ରଖି ଫେରାର ହୋଇଯାଇଥିଲା। ତେବେ ତାକୁ ମଧ୍ୟପ୍ରଦେଶ ରେଲୱେ ପୁଲିସ ଆଜି ଗିରଫ କରିଛି। ହାର୍ଦ୍ଦିକ ବେରୋଜଗାର ହୋଇଥିବା ବେଳେ ମେଘା ନର୍ସ ଭାବେ କାର୍ଯ୍ୟ କରୁଥିଲା। ହାର୍ଦ୍ଦିକର ସମସ୍ତ ଟଙ୍କାର ଆବଶ୍ୟକତାକୁ ପୂରଣ କରୁଥିଲା ମେଘା। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବହୁ ସମୟରେ ଝଗଡ଼ା ଲାଗି ରହୁଥିଲା ବୋଲି ପାଲଘର ପୁଲିସ କହିଛି। ପାଟିତୁଣ୍ଡ ହେବା ପରେ ମେଘାକୁ ହତ୍ୟା କରି ମୃତଦେହକୁ ବେଡ୍ ବକ୍ସରେ ରଖିଥିଲା। ପରେ ଘରର କିଛି ଆସବାବପତ୍ର ବିକ୍ରି କରି ଫେରାର ହେଉଥିବା ବେଳେ ମଧ୍ୟପ୍ରଦେଶର ନଗଡ଼ାରୁ ତାକୁ ଗିରଫ କରିଛି ପୋଲିସ। ମେଘାଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚକୁ ଏହାର ଭାର ଦିଆଯାଇଥିଲା। 3 ବର୍ଷ ଧରି ସମ୍ପର୍କରେ ରହିବା ପରେ ଗତ 6 ମାସଠାରୁ ଉଭୟ ଲିଭ୍ ଇନ୍ ରିଲେସନରେ ଥିଲେ। ପାଲଘରରେ ରହୁଥିବା ସୋସାଇଟିରେ ସେମାନେ ପତିପତ୍ନୀ ଭାବରେ ପରିଚୟ ଦେଇ ରହୁଥିବା କୁହାଯାଇଛି।